ମେଟ୍ରିକ ପରୀକ୍ଷା ପାଇଁ ସାଇନ୍ସର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ହି ଭଲରେ ଦେଖନ୍ତୁ। ମୁଁ ରିଡ୍ କରିଦେଉଛି, ଦେଖିଦିଅନ୍ତୁ। ବହୁତ ଶୀଘ୍ର ଲେଖିବାରେ ହ୍ୟାଣ୍ଡ ରାଇଟିଂ ଖରାପ ହେଉଛି। ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ତ ଫାର୍ଷ୍ଟ ଅଫ୍ ଅଲ୍ 5 ଆମ୍ପିୟର ଦେଇଛି କ'ଣ? ଆଇର ଭ୍ୟାଲୁ ଦେଇଦେଲା 5 ଆମ୍ପିୟର, ହଁ ନା? ତାପରେ ଦେଇଛି କ'ଣ? 240 ଭୋଲ୍ଟ, ମାନେ ଭି ଆମର ଦେଇଦେଇଛି 240। ଆମେ ଫର୍ମୁଲା ଜାଣିଛୁ କ'ଣ? ପି ଇକ୍ୱାଲ ଟୁ ହବ ଭି ଆଇ। ଏବେ କ'ଣ କରିବା? ଭ୍ୟାଲୁ ପୁଟ୍ କରିଦେବା। ଭି କେତେ? 240 ଇଣ୍ଟୁ I କେତେ ଆସିଲା? 5 ଆମ୍ପିୟର। ତ ଆସିଲା କେତେ? 1200। ପି ର ଭ୍ୟାଲୁ ଆସିଗଲା। ପାୱାର କେତେ ଆସିଲା? 1200 ୱାଟ୍ର ପାୱାର ଟୋଟାଲି ଆସିଲା। ସେ କହିଲା ଏଇ ଯୋଉ 1200 ୱାଟ୍ ପାୱାରରେ ଆମର କ'ଣ କରିବ, କେତୋଟି ଲାଇଟ୍ ଲାଗିପାରିବ? ତ ଗୋଟିଏ ଲାଇଟ୍ର ପାୱାର ଦେଇଛି କେତେ? 40 ୱାଟ୍। ଆମର ଟୋଟାଲି କେତେ ୱାଟ୍ ହଉଛି? 1200 ୱାଟ୍। ଆମର ନମ୍ବର ଅଫ ଲାଇଟ୍ କେତେଟା ଲାଗିପାରିବ? ନମ୍ବର ଅଫ ଲାଇଟ୍ ହବ କେତେ? 1200 ୱାଟ୍ ଡିଭାଇଡେଡ ବାଇ 40 ୱାଟ୍। ଆକୁ ହାଣି ହୁଣି ପକେଇବା। ତ ଆସିଲା କେତେ? 30 ଆସିଗଲା। କାଟିଦେଲେ ହେଲା 30। ତ ଆମର ଟୋଟାଲି 30ଟା ଲାଇଟ୍ ନିରାପଦରେ ବ୍ୟବହାର ହେଇପାରିବ। ଅପସନ ଡି ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ମେଟ୍ରିକ ପରୀକ୍ଷା ପାଇଁ ସିଲେକ୍ଟେଡ କ୍ୱେଶ୍ଚନ ପାଇବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ।